କାନ୍ଦୁଛି ମଶାଣି, ଜଳୁଛି ନିଆଁ, ହାତେ ମରିଚିକା ଧରି ମରୁଭୂମି ତତେ ଝୁରୁଛି କିଆଁ। କିଏ ବିଗୁଲ୍ ବଜେଇ କୁହୁଡ଼ି ପଛରେ ହେଇଛି ଠିଆ? କିଏ ମାନବ, କିଏ ଦାନବ?
ଆମ ଲୋକ ଆମ।
ମୁଭି ବହୁତ ଭଲ ଥିଲା, କ୍ୟାରେକ୍ଟର ମାନେ ବି ଭଲ ଥିଲେ, ହିରୋଇନଙ୍କ ଆକ୍ଟିଂ ବି ବହୁତ ଭଲ ଥିଲା। ଭଲ ଲାଗିଲା ଫିଲ୍ମ, ଓଭରଅଲ୍ ଭଲ ଲାଗିଲା।
କାହାର କ୍ୟାରେକ୍ଟର ବେଶୀ ଭଲ ଲାଗିଛି?
ମୋତେ ଭଲ ଲାଗିଲା ହିରୋଇନଙ୍କ କ୍ୟାରେକ୍ଟର ଆକ୍ଚୁଆଲି ଭଲ ଲାଗିଲା। ଆଉ ଯିଏ ଗୁଙ୍ଗା ଥିଲେ, ସେଇଟା ବହୁତ ସ୍ୟାଡ଼ ଲାଗିଲା, ସେ ଯେତେବେଳେ ମରିଗଲେ ସିଏ ବି।
ଏକ୍ସପିରିଏନ୍ସ ତ ବହୁତ ଭଲ ଥିଲା।
କୋଉ ସିନ୍ ବେଶୀ ଭଲ ଲାଗିଥିଲା?
ସବୁ ପାର୍ଟ ହିଁ ଭଲ ଲାଗିଲା, ବଟ୍ ଫାଷ୍ଟରୁ ଆମେ ଭାବିଥିଲୁ କିଛି ମାନେ ଯୋଉ କ'ଣ ଥିବ, ମାନେ କିଛି ଡରାବନା ବି ଥିବ, ବଟ୍
ସେଇଭଳିଆ କିଛି ମିଳିଲାନି, ନିରାଶ ଲାଗିଲା?
ନାଇଁ, ନିରାଶ ନାହିଁ, ଫିଲ୍ମଟା ଅଲଗା ଥିଲା। ମାନେ ଆମେ ଗୋଟେ ପ୍ରକାର ଭାବିଥିଲୁ, ଏଇଟା ଅଲଗା ଥିଲା।
ଆପଣ ଯାହା ଭାବିଥିଲେ ସେଇଟା ନଥିଲା।
ହଁ, କିନ୍ତୁ ବହୁତ ଇଣ୍ଟରେଷ୍ଟିଂ ଥିଲା।
ଇଣ୍ଟରେଷ୍ଟିଂ ଥିଲା। କାହାର କ୍ୟାରେକ୍ଟର ବେଶୀ ଭଲ ଲାଗିଲା?
ମତେ ସମସ୍ତଙ୍କ କ୍ୟାରେକ୍ଟର।
ସମସ୍ତଙ୍କର କ୍ୟାରେକ୍ଟର ଭଲ ଲାଗିଲା। ଆଚ୍ଛା, କୋଉ ସିନ୍ ଆପଣଙ୍କୁ ବେଶୀ ଭଲ ଲାଗିଥିଲା?
କୋଉ ସିନ୍ ସେମିତି ସବୁ ସିନ୍। ହଁ, ଜେଲ୍ ବାଲା ଏଣ୍ଡରେ ଆମେ ଭାବିଥିଲୁ କିଛି ଅଲଗା ହବ, ବଟ୍ ଏଣ୍ଡ ବାଲା ସିନ୍ଟା ଇଣ୍ଟରେଷ୍ଟିଂ ଥିଲା।
ଅନୁଭବ ମହାନ୍ତିଙ୍କର ଏଣ୍ଟ୍ରି?
ଅନୁଭବ ମହାନ୍ତିଙ୍କ ତ ଏଣ୍ଟ୍ରି ବେଷ୍ଟ ଥିଲା। ଆମେ ତ ଫାଷ୍ଟରୁ ଅପେକ୍ଷା କରିକି ଅଛୁ କେତେବେଳେ ଅନୁଭବ ଆସିବେ, କେତେବେଳେ ଆସିବେ, ଦେଖିଲେ ଏଣ୍ଡରେ ଆସିଲେ।
ଆଚ୍ଛା, ଆଉଟ୍ ଅଫ୍ 10 କେତେ ଦେବେ?
9.5।
ପାର୍ଟ 2 ତ ଲାଷ୍ଟ ପାର୍ଟଟା ବହୁତ ଇଣ୍ଟରଭ୍ୟୁ ଲାଗିଲା, ବହୁତ ଗୋଟେ ଇଣ୍ଟରେଷ୍ଟିଂ ଲାଗୁଛି ବି।
ଇଣ୍ଟରେଷ୍ଟିଂ ଲାଗୁଛି।
ଆଚ୍ଛା ଭାଇ, କାହାର ଆକ୍ଟିଂ ବେଶୀ ଭଲ ଲାଗିଥିଲା?
ସବୁଠୁ ଇନ୍ସପେକ୍ଟର ସବୁଠୁ ଭଲ ଲାଗିଲା, ସବୁଠୁ ବେଷ୍ଟ କମେଡି।
ମାନେ ସେ କ'ଣ ଡାଇରେକ୍ଟର NSD ର, ସେଇଥିପାଇଁ ଭଲ ଲାଗିଲା ନା ଆଉ କିଛି କାରଣ?
ନାଇଁ, ତାଙ୍କ କମେଡିଟା ମସ୍ତ।
କମେଡିଟା ବହୁତ ଲାଗିଲା ମତେ।
ଆଉ ସମସ୍ତଙ୍କର ଆକ୍ଟିଂ ଓଭରଅଲ୍?
ବହୁତ ଭଲ ଅଛି।
ଯେ କୋଉ ସିନ୍ ଏମିତି ଆପଣ କହିପାରିବେ କି ଏଇ ସିନ୍ଟା ବେଶୀ ଭଲ ଲାଗିଲା?
ଇଣ୍ଟରେଷ୍ଟିଂ ଲାଗିଲା ଆମର ଲାଷ୍ଟ ସିନ୍ଟା ହିଁ।
Last-
interesting ଲାଗିଲା।
ଲାଷ୍ଟ କୋଉ ସିନ୍ଟା କହିଲେ?
ଯେତେବେଳେ ସାର୍, ଅନୁଭବ ସାର୍ ଯେତେବେଳେ ଆସିଲେ କି ତାଙ୍କ ଦାଦାକୁ ଯେତେବେଳେ ମାରି ଦେଇଛନ୍ତି ବୋଲି ଗଲେ, ଲାଷ୍ଟ ଟୁଟା ଦେଖିବା ପାଇଁ ମସ୍ତ ଲାଗିବ ପାର୍ଟ ଟୁଟା। ଆମେ ବି ୱେଟ୍ କରୁଛୁ ସେଇ ସିନ୍କୁ।
ଧନ୍ୟବାଦ।
Thank you.
ବହୁତ ଭଲ କଣ୍ଟେଣ୍ଟ। ଏମିତି ନୂଆ ନୂଆ କଣ୍ଟେଣ୍ଟକୁ ନେଇ ଫିଲ୍ମ ଦେଖିବା ଆଉ ଏମିତି ନୂଆ ହିରୋଙ୍କୁ ଆଣିବା ବି ବହୁତ ଭଲ ଲାଗୁଛି, କାହିଁକିନା ନୂଆ ହିରୋଙ୍କୁ ଦେଖିଲା ବେଳକୁ ଆମକୁ ବହୁତ ଖୁସି ଲାଗୁଛି। ଆଉ ଭାଇଙ୍କର ଫେସ୍ କଟିଂ ପୁରା ଦେଶୀ, ପୁରା ମସ୍ତ ଲାଗିଲା ଫିଲ୍ମ।
ତାଙ୍କର ଯୋଉ ଲୁକ୍, ତାଙ୍କର କ୍ୟାରେକ୍ଟର ବିଷୟରେ କ'ଣ କହିବେ?
ତ କ୍ୟାରେକ୍ଟରଟା ପୁରା ସାଇକୋ ଭଳିଆ ମୋତେ ଲାଗିଲା, କିନ୍ତୁ କ୍ୟାରେକ୍ଟର ଭିତରେ ପୁରା ପଶି ଯାଇଛନ୍ତି। ଆଉ ତାଙ୍କ ସହିତ ଯେଉଁ ଗୋରା ହେଇକି ଯେଉଁ ଭାଇ ଥିଲେ, ସେ ତାଙ୍କର ପୁରା ଜୀବନ୍ତ ଅଭିନୟ ମଧ୍ୟ ଥିଲା। ଆଉ ସମସ୍ତଙ୍କ ଅଭିନୟ ବହୁତ ଭଲ ହେଇଛି, ଫିଲ୍ମଟି ଭଲ ହେଇଛି।
ଆଉ ଯିଏ ଗୁଙ୍ଗା କ୍ୟାରେକ୍ଟର କରିଥିଲେ?
ତାଙ୍କର ବି ବହୁତ ଭଲ ଥିଲା। ଆଉ ବିଗୁଲ୍ 2କୁ ବି ଆମେ ଅପେକ୍ଷା କରିବୁ। ଏମିତି ଷ୍ଟାଇଲରେ ଫିଲ୍ମ ଆସିଲେ ଆମ ଓଡ଼ିଆ ଫିଲ୍ମ ଆହୁରି ଆଗକୁ ଆସିବ।
କୋଉ ସିନ୍ଟା ବେଶୀ ଭଲ ଲାଗିଲା?
ଯେଉଁ ଯେତେବେଳେ ସେ ତା ସାଙ୍ଗଙ୍କୁ ମାରିଲେ, ସେଇଟା ହୃଦୟ ବିଦାରକ ଲାଗିଲା। କିନ୍ତୁ ହଁ, ଜେଲ୍ ଭିତରେ ଯେତେବେଳେ ମାରିଲେ, କିନ୍ତୁ ଯେତେବେଳେ ଚିତ୍କାର କରିକି ଯେତେବେଳେ ମା ମା କରିକି କହୁଥିଲେ, ସେଇଟା ଅତ୍ୟଧିକ ଆନନ୍ଦିତ ଲାଗୁଥିଲା, ମାନେ ଡର ବି ଲାଗୁଥିଲା ଫିଲ୍ମଟା।
ଯୋଉ ଜେଲରେ? ଆଚ୍ଛା, ଅନୁଭବଙ୍କ ଏଣ୍ଟ୍ରି କେମିତି ଲାଗିଲା?
ଅନୁଭବ ଏଣ୍ଟ୍ରି ବହୁତ ବଢ଼ିଆ ଲାଗିଛି। ଫିଲ୍ମ ଆଗକୁ ବହୁତ ସୁପର ହେବ ଲାଗୁଛି। ଆମେ ଅପେକ୍ଷା କରୁଛୁ, ଦୁଇ ଆଇଲେ ବି ଆସିବୁ।
ମୁଭି ତ ଆକ୍ଚୁଆଲି ମୁଭି ବହୁତ ବଢ଼ିଆ ହେଇଛି, ସ୍ପେଶିଆଲି ସୁପ୍ରିୟାଙ୍କର ଆଉ ଯିଏ ଡେଞ୍ଜରିୟସ୍ କ୍ୟାରେକ୍ଟର କରିଛନ୍ତି, ଆକ୍ଚୁଆଲି ତାଙ୍କ ନାଁ ମୁଁ ଜାଣିନି ଯେହେତୁ ସେ ନୂଆ ଅଛନ୍ତି। ତ ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି ମୁଭି। ଆଉ ସୁପ୍ରିୟାଙ୍କର ଯେଉଁ ଗାଉଁଲି କ୍ୟାରେକ୍ଟର ବହୁତ ବଢ଼ିଆ ଲାଗୁଛି।
ମାନେ ଆଗରୁ ସବୁ ମଡର୍ଣ୍ଣିଷ୍ଟିକ୍ ଆପ୍ରୋଚ୍ ରହୁଛି, ଆଉ ଏବେ ସବୁ ମାନେ ରିଅଲିଷ୍ଟିକ୍ ଯେଉଁଟା ରହୁଛି, ମାନେ ଗାଁ ରୁରାଲ ଏରିଆରେ ଯେଉଁ ସିଚୁଏସନ୍ଟା ହେଉଛି, ସେଇଟା ହିଁ ବର୍ତ୍ତମାନ ଦେଖେଇଲେ। ଭଲ ଥିଲା କାହାଣୀ।
ଜଣେ ନୂଆ ହିରୋ ଦେବାନନ୍ଦ, ତାଙ୍କ ସହିତ ଆପଣ ସେଲ୍ଫି ନେଲେ, ସେତିକି ଆକ୍ଟିଂ ଆପଣଙ୍କୁ ଭଲ ଲାଗିଥିବ।
ହଁ,
କେଉଁ କୋଉ ପାର୍ଟ ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିଲା? ଟିକେ ଆଗକୁ ଆସିକି କୁହନ୍ତୁ।
ହଁ, ବହୁତ ଭଲ ଥିଲା, ବହୁତ ଭଲ ଥିଲା। ଆଟ୍ରାକ୍ଟିଭ ଗୋଟେ ଜିନିଷ ଥିଲା କି ଯେଉଁଟା ରିଆଲିଟି ଉପରେ ହେଇଛି, ମାନେ no makeup, no lighting, no effects, ବହୁତ ଭଲ ଥିଲା।
ଆଚ୍ଛା, ସେ ଆଜି ଯୋଉ ଫଟୋଟି ଉଠେଇଲେ, ତାକୁ କୋଉଠି କୋଉଠି ସେୟାର କରିବେ ଆପଣ?
ଡେଫିନେଟଲି ସୋସିଆଲ ମିଡ଼ିଆରେ।
ଆଉ ଗୋଟେ ଗୀତ ବି ଲାଗିଥିବ, ନାଇଁ?
ହଁ।
ଗୀତ ନ ଲାଗିଲେ ହବନି।
ହଁ, ସେଟା ତ ଡେଫିନେଟଲି ଦରକାର। ଆଉ କିଛି ସେଥିରେ ଆମର ଇଫେକ୍ଟସ୍ ବି ଦିଆଯିବ।